ଆଗରୁ ଯେଉଁଭଳି ଭାବରେ ଆମ ସମାଜରେ ଜ୍ଞାନୀ ଆଉ ବୁଦ୍ଧିମାନ ଲୋକମାନେ ଥିଲେ, ବର୍ତ୍ତମାନ ସେଭଳି ଜ୍ଞାନୀ ଆଉ ବୁଦ୍ଧିମାନ ଲୋକ ଆମ ସମାଜରେ ଦେଖିବାକୁ ମିଳୁନାହାନ୍ତି। ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଯେଉଁମାନେ ଆସିକି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି, ଆଉ କିଛି ଅଧା ଲଙ୍ଗଳା ଦେଖେଇକି ନାଚୁଛନ୍ତି ଦେହ ଦେଖେଇକି, ଆଉ କିଛି ନିଜର ସ୍ୱାମୀ ସ୍ତ୍ରୀ ଛୁଆ ପିଲା ଘର ସଂସାର ଦେଖାଉଛନ୍ତି, ସେମାନେ ସେଇ ଟଙ୍କାରେ ଯାଇକି ବୃଦ୍ଧାଶ୍ରମ, ଅନାଥାଶ୍ରମ ନହେଲେ ଗରିବ ଲୋକଙ୍କୁ ଖାଇବାକୁ ପିଇବାକୁ ଦେଉଛନ୍ତି। ଏଇସବୁ ଜିନିଷ ଦେଖିକି ଆମ ସମାଜ ଲୋକମାନେ ତାଙ୍କୁ କମେଣ୍ଟ କରୁଛନ୍ତି, "ୱା ଭାଇ, ୱା ଦିଦି, ତୁମେମାନେ ବହୁତ ବଢ଼ିଆ କାମ କରୁଛ, ସମାଜର ଉପକାର କରୁଛ, ଏସବୁ ଦେଖିକି ଖୁସି ଲାଗିଲା।" ଆରେ ପାଗଳ, ତୁମମାନଙ୍କ କହିବା କଥା ନେତାମାନେ ଜନତାଙ୍କର ପଇସାକୁ ଲୁଟିକି ନେଇକି ମନ୍ଦିର ଦାନ କରିଦେଲେ ନେତାମାନେ ମହାନ ହୋଇଗଲେ। ତାମାନେ ତୁମମାନଙ୍କର କହିବା କଥା, ଯଦି ଜଣେ ଲୋକ ଗୋଟେ ଝିଅର ଇଜ୍ଜତ ନେଇଯାଏ ଆଉ ନେଇ ସାରିଲା ପରେ ସେଇ ଲୋକ ସେଇ ଝିଅର ପରିବାରକୁ ନେଇକି ଲକ୍ଷେ ଟଙ୍କା ଦାନ କରେ ଦିଏ, ତେବେ ତାକୁ ମହାନ ବୋଲି କହିବ? ସମାଜକୁ ଯେଉଁମାନେ ନଷ୍ଟ କରିଦେଲେ, ସେଇମାନଙ୍କୁ ତୁମେମାନେ ମହାନ କହୁଛ। ଏଥିପାଇଁ ମୁଁ ବାରମ୍ବାର କୁହେ, ଇଏ ହେଉଛି ମୂର୍ଖ ସମାଜ।